ଲାଇଫରେ ବୁଲିବୁ ନା କଣ ମଲା ପରେ ବୁଲିବୁ?
ମଲା ପରେ ତ ଭୂତରେ, ମଲା ପରେ ଉପରେ ବୁଲିବା।
ଭୂତ।
ଏବେ ତଳେ ବୁଲ।
ମଲା ପରେ ଭୂତ ହେଇକି ବୁଲନ୍ତିନି।
ଭୂତ ହେଲେ ସବୁ ବୁଲିବ, ସବୁ ରାଇଡ୍ ଫାଇଡ୍ ସବୁ କରିବା।
ପୁରା ରାଇଜ ଜାଗା।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ welcome କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଉ ବର୍ଷା ଦିନରେ ଭିଜିଟ୍ କରିବାର ଆଉ ମୁନାର ବୁଲିବାର ମଜା କ'ଣ, ଆପଣମାନେ ତ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଗ୍ରିନେରୀ ଲାଗୁଛି ଏଇ ପାହାଡ଼ ଏରିଆଟା। ଆଉ ଆପଣମାନେ ତ ମୋ କଥାରୁ ଜାଣିସାରିବେଣି କି ଆମେ ଏଇଟା ମୁନାରରେ ଆସିକି ପହଞ୍ଚି ଯାଇଛୁ। ତ ମୁନାରର ଗୋଟେ ଭିଡ଼ିଓ ଯେହେତୁ ମୁଁ ଦେଇଛି, ଏଇଟା ତା'ର ସେକେଣ୍ଡ ପାର୍ଟ। ଆଉ ଆମେ ଏଇ ପାର୍ଟରେ ଆମେ ମାନେ ମୁନାରର ଭ୍ୟୁ ପଏଣ୍ଟ ଟୁର୍ କରିବା। ଆଉ ଆପଣମାନେ ଦେଖିକି ଜାଣିପାରିବେ ଭ୍ୟୁ ପଏଣ୍ଟ ଗୁଡ଼ା କେତେ ସୁନ୍ଦର ହେଇଛି। ଆଉ ଆପଣ ଦେଖିକି ଏଠିକି ଆସନ୍ତୁ, କେରଳାର ମୁନାରକୁ ଆସନ୍ତୁ। କେରଳାରେ ଆକ୍ଚୁଆଲି ବହୁତ ଭଲ ଭଲ ଜାଗା ଅଛି ବୁଲିବା। ସେଇ ଭଲ ଭଲ ଜାଗା ମଧ୍ୟରୁ ଏଇଟା ବି ଗୋଟେ ଭଲ ଜାଗା। ଆଉ ବୁଲିଲେ ଆପଣମାନେ ଦେଖିକି ଜାଣିପାରିବେ, ମାନେ ଯେମିତି ଆତ୍ମସନ୍ତୋଷ ଲାଗେ ନା ଏଇ ଜାଗାଟାରେ ବୁଲିବା ପାଇଁ, ତ ସେମିତି ହିଁ ଜାଗା ହେଇଥିଲା। ଆଉ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ଦେଖିପାରୁଥିବେ କେତେ ଗୁଡ଼ିଏ ଦୋକାନ ଏଇ ସାରା ସବୁ ଅଛି, ଯେଉଁମାନେ ଛୋଟ ଛୁଆ ଆସୁଛନ୍ତି ତ ତାଙ୍କମାନଙ୍କ ପାଇଁ। ତାପରେ ଯେଉଁ ଫ୍ରିଜ୍ରେ ଯେଉଁ ଲଗାଯାଏ ନା ଲୋଗୋ ଟାଇପ୍ର ଯେଉଁ ମୁନାରର ସବୁ, ସେଗୁଡ଼ାକ ସବୁ ବହୁତ ମାନେ ଡେକୋରେଟ୍ ସାମାନ ବହୁତ ହି ଭଲ ଥିଲା। ଯେହେତୁ ପାହାଡ଼ ଉପରେ ତ ପ୍ରାଇସ୍ ଟିକେ ହାଇ ଥିଲା, କିନ୍ତୁ ବାସ୍ ଚଳିବ, ମାନେ ଭଲ ଥିଲା। ଯେଉଁମାନେ ନେଇପାରିବେ ନେଇପାରିବେ। ତ ଆପଣମାନେ ଦେଖିବେ ଆମେ ତଳକୁ ଯାଉଛୁ। ତ ତଳକୁ ଗଲେ ହିଁ ମୁଁ ଆପଣଙ୍କୁ ସେଇ ଭ୍ୟୁ ଦେଖାଇ ପାରିବି, ତ ଆପଣ ସେମିତି ହିଁ ଜମା ଜାଣିପାରିବେନି। ତ ଚାଲନ୍ତୁ ଯିବା ଏବେ ତଳକୁ। ଆଉ ତଳକୁ ଗଲେ ହିଁ ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏଠି ତ ମୁଁ କହୁଥିଲି ବହୁତ ହି ସୁନ୍ଦର ହେଇଥିଲା, ମାନେ ମୁଁ 100 ଥର ଖାଲି କହିସାରିଲିଣି କି ବହୁତ ସୁନ୍ଦର ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ତ ଆପଣମାନେ କେମିତି ବିଶ୍ୱାସ କରିବେ ଏଇଟା ବହୁତ ସୁନ୍ଦର ହେଇଥିଲା? ମାନେ ଆପଣମାନେ ଏବେ ତ ଦେଖିପାରୁଥିବେ ନା ଆମେ ଷ୍ଟାର୍ଟିଂରୁ କେମିତି ଏଣ୍ଟ୍ରି କରୁଛୁ। ଆଉ ଆପଣଙ୍କୁ ଟିକେ ଟିକେ ତ ନଲେଜ୍ ଆସିବଣି, ଏତେ ସୁନ୍ଦର ମାନେ ରାସ୍ତାଟା ଯେହେତୁ ଏତେ ସୁନ୍ଦର ହେଇଛି, ଆଉ ଆପଣମାନଙ୍କୁ ଭ୍ୟୁଟା ବି ଦେଖିକି ଜଣା ପଡ଼ିଯାଉଥିବ। ଯେମିତିକି ଦେଖିପାରୁଥିବେ ଏଇ ଜାଗାଟା ଏତେ ସୁନ୍ଦର ହେଇଛି କି ଦେଖିପାରୁଥିବେ ଏଇ ଝରଣାଟା ଏମିତି ଯାଇଛି। ସେଇ ଆଉ ଟିକେ ତଳକୁ ଗଲେ ନା ସେଇଠୁ ହିଁ ପାଣି ପୁରା ଏତେ ଜୋରସରେ ମାନେ ଆସୁଥିଲା କି କ'ଣ କହିବି ଆଉ। ଆପଣ ଦେଖିଲେ ବି ବିଶ୍ୱାସ କରିବେନି, ଏତେ ସୁନ୍ଦର ଏରିଆ ହେଇଛି ନା ମୁନାର। ଆଉ ଆପଣମାନେ ମୁନାର ଆସନ୍ତୁ, ବୁଲନ୍ତୁ। ଏଇ ଭ୍ୟୁ ପଏଣ୍ଟ ଗୁଡ଼ାକ ନା ଜିପ୍ ସଫାରି କରିକି ହିଁ ବୁଲିଲେ ଆପଣମାନେ ଦେଖିକି ଜାଣିପାରିବେ, କାରଣ ଏଇ ଉପରକୁ କାର୍ ବି ଆଲାଉ ନାହିଁ। ଯେହେତୁ ଆମେ ଆଣିକି ଆସିଥିଲୁ କାର୍, ଆମେ ଅଧା ବାଟରେ କାର୍ ରଖିକି ସେଇଠୁ ଜିପ୍ରେ ହିଁ ଜିପ୍କୁ ବୁକ୍ କରିକି ସେଇଠୁ କିନା ବୁଲାବୁଲି କରିବୁ। କାରଣ ଜିପ୍ ଲୋକ ହିଁ 8-10ଟା ଭ୍ୟୁ ପଏଣ୍ଟ ମାନେ ଯାହା ଯାହା ଥିବ ନା ପୁରା ଟପ୍ରେ, ତ ସେଇଗୁଡ଼ାକ ସବୁ ବୁଲେଇବ। ଲାଷ୍ଟକୁ ସନସେଟ୍ ଦେଖେଇକି ସେ ଆଣିକି ଆପଣଙ୍କ କାର୍ ପାଖରେ ଆପଣଙ୍କୁ ଛାଡ଼ିଦେବ। ତ ଏତେ ବଢ଼ିଆ ଲାଗୁଥିଲା କି କ'ଣ କହିବି ଭଗବାନ, ଏତେ ସୁନ୍ଦର ଜାଗା ପାହାଡ଼ ଉପରେ ହେଇଛି କି ଦେଖିପାରୁଥିବେ। ମାନେ ତାପରେ ବି ଆପଣମାନଙ୍କ ସେଫ୍ଟି ପାଇଁ ବି ଏଗୁଡ଼ାକ ସବୁ ଦୁଇପଟେ ଲଗା ହେଇଯାଇଛି, ମାନେ କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ଧରି ଧରି ଯାଇପାରିବେ, ପଡ଼ିବାର କିଛି ବି ଚାନ୍ସ ନାହିଁ। ଆପଣ ଚାଲନ୍ତୁ ଦେଖିବେ ଆଗକୁ କେତେ ସୁନ୍ଦର ଲାଗୁଛି। ଆଉ ତଳଟା ତଳେ ଗଲେ ମୁଁ ଦେଖେଇ ପାରିବି ଆଉ ମାନେ ଝରଣାଟା କେତେ ସୁନ୍ଦର ଲାଗୁଛି। ଆଉ ଆମେ ଏଇଠି ବହୁତ ସାରା ଫଟୋ ଉଠେଇଲୁ। ଆଉ ଆମେ 4 ଜଣ ଯେହେତୁ ଆସିଥିଲୁ, ତ ଆମେ 4 ଜଣ ହିଁ ଜିପ୍ ସଫାରି କରିକି ଉପରକୁ ଆସିଥିଲୁ। ୟା ପରେ ପରେ ଆହୁରି କେତେଟା ଜାଗା ଦେଖିପାରିବେ ଆପଣ, ଯେମିତିକି ହ୍ୟାଙ୍ଗିଂ ବ୍ରିଜ୍, 4-5ଟା ୱାଟରଫଲ୍ ସବୁ, ତାପରେ ସନସେଟ୍ ସବୁ। ଆଉ ଦେଖନ୍ତୁ, ଜାଣିପାରିବେ କ'ଣ ଲାଗୁଛି, କେମିତି ଲାଗୁଛି। ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିକି କୁହନ୍ତୁ ଆଉ ଏଇ ଜାଗାଟା କେମିତି ଲାଗୁଛି। ହଁ, ଓଡ଼ିଶାରେ ଯେଉଁମାନେ ଅଛନ୍ତି ଗୋଟେ ଥର ତ ଆସନ୍ତୁ, ବୁଲାବୁଲି କରିକି ଯିବେ, ତାପରେ ଆପଣମାନେ ଜାଣିପାରିବେ। ଆକ୍ଚୁଆଲି ଏଇଟା ଖରାଦିନେ ହିଁ ଆସନ୍ତୁ, କାରଣ ଶୀତ ଦିନେ ନା ତାପରେ ଆମେ ଏଠି କ'ଣ ନା ଟି ଗାର୍ଡ଼େନ୍ ବି ଅଛି ନା ଉପରେ, ବହୁତ ଥଣ୍ଡା। ତ ତାପରେ ବର୍ଷା ଦିନେ କ'ଣ ହେଉଛି କି ଆମେ ବର୍ଷା ଦିନେ ଯେହେତୁ ଯାଇଛୁ, ବର୍ଷା ଦିନେ ନା ବହୁତ ବର୍ଷା ହେଉଥିଲା ଉପରେ, ଆମେ ଟି ଗାର୍ଡ଼େନ୍ ବି ଭଲରେ ସେ ଦେଖିପାରିଲୁନି। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି କି ଆପଣମାନେ ମାନେ କ'ଣ କହିଲେ, ମାନେ ଖରାଦିନେ ଆସିଲେ ଆପଣ ସବୁ ଜାଗା ଭଲସେ କଭର୍ କରିପାରିବେ ଆଉ ଆରାମସେ ଦେଖିକି ଯାଇପାରିବେ। ତ ଦେଖନ୍ତୁ ଭିଡ଼ିଓ ଆଗକୁ କେମିତି ଲାଗୁଛି ଦେଖନ୍ତୁ। ଏବେ ଯେମିତି ଆପଣମାନଙ୍କୁ କହିଲି ନା ଆମେ ଆଗକୁ ହ୍ୟାଙ୍ଗିଂ ବ୍ରିଜ୍ ଦେଖିବା ପାଇଁ ବାହାରିବୁ, ତ ଏଇଟା ହେଲା ହ୍ୟାଙ୍ଗିଂ ବ୍ରିଜଟା। ତ ଦେଖିପାରୁଥିବେ ମାନେ କେତେ ସୁନ୍ଦର ଲାଗୁଛି। ଆଉ ସେପଟରେ ଯେଉଁ ରାସ୍ତାଟା ଅଛି ନା, ସେଇଠି ହିଁ ମୋଟା ପୁରା ଲୁହା ତାରରେ ଏ ବ୍ରିଜଟା ପୁରା ହ୍ୟାଙ୍ଗ ହେଇକି ଅଛି।
ଆଉ ତଳଟା ଏତେ ଗଭୀର ଥିଲା କି ଆଉ କ'ଣ କହିବି। ଯେଉଁମାନେ ଗଭୀର ଦେଖିପାରିବେନି ନା, ସତରେ ମୁଣ୍ଡ ଟିକେ ଟିକେ ଝା ମାନେ ଇଏ ଲାଗିବ। ଆଉ ଏତେ ଫୁଲ ଫୁଲ ସବୁ ଥିଲା କି ଗଛ ମାନେ ବହୁତ ଭେରାଇଟିର। ଆଉ ଏଇଟା କେଉଁ ଜାଗା କହିଲେ? ଏଇଟା ଯେଉଁ ଚେନ୍ନାଇ ଏକ୍ସପ୍ରେସ୍ ମୁଭିର ଗୋଟେ ସୁଟିଂ ଏଇଠି ହେଇଥିଲା, ତ ସେଇ ପଏଣ୍ଟଟା। ଆଉ ଏଇ ଲେକ୍ଟା ହିଁ ବହୁତ ସୁନ୍ଦର ଲାଗୁଥିଲା, ଦେଖିପାରୁଥିବେ। ମାନେ ବର୍ଷା ଦିନ ଯେହେତୁ ଟିକେ ଟିକେ ଓଦା ହେଇଥିଲା, କିନ୍ତୁ ଚଳିବ, ବହୁତ ସୁନ୍ଦର ଲାଗୁଥିଲା। ଆଉ ସେପଟ ସାଇଡ଼୍ରେ ଯେଉଁ ବ୍ରିଜ୍ଟା ଦେଖିପାରୁଥିବେ ନା, ସେଇ ବ୍ରିଜ୍ରେ ହିଁ ମୁଭି ସୁଟିଂ ହେଇଥିଲା। ଆଉ ଏଇଠି ଗୋଟେ ମ୍ୟୁଜିକ୍ ବି ସୁଟିଂ ହେଇଥିଲା। ଆଉ ଆପଣ ଦେଖିକି ଜାଣିପାରୁଥିବେ ନା, ବହୁତ ସୁନ୍ଦର ହେଇଥିଲା। ଆଉ ଦେଖନ୍ତୁ ଆଗକୁ ଏଇ ଜାଗାଟା କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଭଲ ଡ୍ୟାମ୍ ହେଇଛି, ଭଲ ଡ୍ୟାମ୍ ୟାର, ଗୁଡ୍ ୱାନ୍।
ଆମେ ସେଇ ଲେକ୍ଟା ଦେଖିକି ଆସିଲା ପରେ ଲାଷ୍ଟକୁ ଏବେ ପଳେଇ ଆସିଲୁ କି ଆମେ ଦେଖିବା ପାଇଁକା ସନସେଟ୍। ଆଉ ସନସେଟ୍ ହେବାକୁ କିଛିଟା ଟାଇମ୍ ଥିଲା, ତ ଦେଖନ୍ତୁ ଭିଡ଼ିଓ। ୟା ପରେ ଆମେ କାର୍କୁ ପଳେଇଥିଲୁ। ସନସେଟ୍ ଦେଖିକି କାର୍ରେ ହିଁ ଆମେ ଯାଇଥିଲୁ କି ଟି ଗାର୍ଡ଼େନ୍ ଉପରକୁ। ଟି ଗାର୍ଡ଼େନ୍ ମାନେ ଦେଖିବା ସମୟରେ ଆକ୍ଚୁଆଲି ବର୍ଷା ବହୁତ ହେଲା ଆଉ ଉପରେ ବହୁତ ଥଣ୍ଡା ଯେହେତୁ ଆମେ ଭିଡ଼ିଓ ସୁଟିଂ କରିପାରିଲିନି। ଦେଖିବେ, ରିଲ୍ସ ଏକା ପକାଇଦେବି ମୋ ଇନଷ୍ଟାଗ୍ରାମକୁ ଯାଇକି ଆପଣ ଦେଖିପାରିବେ। ଆଉ ଦେଖନ୍ତୁ, ସନସେଟ୍ ଟାଇମ୍ ଯେହେତୁ ହେଇଗଲାଣି, ଏବେ ସନସେଟ୍ ହେବ, ଆଉ ଅଳ୍ପ ସମୟ ବାକି ଅଛି। ତ ଭିଡ଼ିଓକୁ ଏବେ ଆମେ ଏଇଠି ଏଣ୍ଡ କରିବା। ତ ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଗକୁ ଓଟି ଆଉ ଆଦିୟୋଗୀର ଭିଡ଼ିଓ ବି ଆସିବାର ଅଛି, ତ ଭିଡ଼ିଓକୁ ପୁରା ଭିଜିଟ୍ କରିବେ ଆଉ ଦେଖିବେ।